ବାଲିକୁଦାରେ ବାଜିଛି ବିଜେଡିର ନିର୍ବାଚନୀ ବିଗୁଲ। ଆଗାମୀ ବର୍ଷ ଅର୍ଥାତ୍ 2022ରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହାକୁ ଆଖି ଆଗରେ ରଖି ଏବେଠୁ ବିଜେଡି ରଣନୀତି ଆରମ୍ଭ କରିଦେଇଛି। ଆଜି ଦଳର 3 ନମ୍ବର ଜୋନ୍ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀର ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ ସଭାପତିତ୍ୱ କରିଥିଲେ। ସମ୍ମିଳନୀଟି ଆମ୍ବଶାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହୋଇଥିଲା। ବୈଠକରେ ଯୋଗ ଦେଇଥିବା କର୍ମୀମାନଙ୍କୁ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ କୁହାଯାଇଥିଲା। କଳାହାଣ୍ଡି ମଡେଲ ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ପାଇଁ ଆଜି ଭୋକର ଭୂଗୋଳ କିପରି ଭାତହାଣ୍ଡି ପାଲଟିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସେ ନେଇ ଆଲୋଚନା ହୋଇଥିଲା। ଆଜିର କର୍ମୀ ସମ୍ମିଳନୀରେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନାଥ ଦାସ ମୁଖ୍ୟ ଆକର୍ଷଣ ଥିଲେ। ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଉପାଧ୍ୟକ୍ଷ ରାଖଲ ଚନ୍ଦ୍ର ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଯୁବ ସଂଗଠକ ପ୍ରକାଶ ପ୍ରଧାନ, ମୁଖ୍ୟ ଆୟୋଜକ ଆମ୍ବଶାଳ ପୂର୍ବତନ ସରପଞ୍ଚ ଲିପୁ ମହାପାତ୍ର, 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ଯୁବ ସଂଗଠକ ଶ୍ରୀକାନ୍ତ ଦାସ, ବ୍ଲକ ଯୁବ ସଭାପତି ତାପସ ନାୟକ ଏବଂ ଜୋନ୍ର ସମସ୍ତ ବିଜେଡି ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା ଓ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବାଲିକୁଦାରେ ମୋଟ ଚାରିଟି ଜୋନ୍ ରହିଛି। ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ତିନୋଟି ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଥିବା ବେଳେ କଂଗ୍ରେସ କେବଳ ଗୋଟିଏରେ ବିଜୟ ହୋଇଥିଲା। ଚାରିଟି ଯାକ ଜୋନ୍ରେ ବିଜେଡିକୁ 65%ରୁ ଅଧିକ ସମର୍ଥନ ମିଳିଥିଲା। ପୂର୍ବଭଳି ଚଳିତ ଥର ମଧ୍ୟ କିପରି ଭାବେ ଗଡ଼ ବଞ୍ଚାଇ ରଖାଯିବ, ସେ ସମ୍ପର୍କରେ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। 20 ବର୍ଷ ଶାସନରେ ବିକାଶର ଚିତ୍ର କିପରି ହୋଇଛି, ସେ ସମ୍ପର୍କରେ ମନ୍ତ୍ରୀ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମନ୍ତ୍ରୀ କର୍ମୀମାନଙ୍କୁ ଅଧିକରୁ ଅଧିକ ଲୋକମାନଙ୍କୁ ଦଳ ସହ ଯୋଡ଼ିବାକୁ ଆହ୍ୱାନ କରିଥିଲେ। ଲୋକଙ୍କ ପାଖରେ ସରକାରଙ୍କ 20 ବର୍ଷର ବିକାଶର ଗାଥା ପହଞ୍ଚାଇବାକୁ ମନ୍ତ୍ରୀ ମଧ୍ୟ କହିଥିଲେ।
ଶୁଭ ଦିନ, ଯେଉଁ ଅବସରରେ ଆପଣମାନେ 3 ନମ୍ବର ଜୋନର ସମସ୍ତ ସାତଟି ଯାକ ପଞ୍ଚାୟତର କର୍ମୀ ସମାବେଶ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।